ଥରେ ଜଣେ ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିବା ବ୍ୟକ୍ତି ସହର ବାହାରେ ଗୋଟେ ବହୁତ ବଡ଼ ସୁନ୍ଦର ଆପାର୍ଟମେଣ୍ଟ ନେଲେ, ଯୋଉଠିକି ଲୋକ ବି ବହୁତ କମ, ସୁନସାନ ଜାଗା। ଆଉ ସେଇପରି ଜାଗାରେ ଚୋରମାନଙ୍କର ବି ବହୁତ ବଡ଼ ଆଡ୍ଡା ଥାଏ। ତ ଥରେ ଏଇ ମ୍ୟାନେଜରଙ୍କ ଘର ଉପରେ ଚାରୋଟି ଚୋରର ନଜର ପଡ଼ିଲା ଆଉ ସେମାନେ ଭାବିଲେ, ଏଇ ମ୍ୟାନେଜରଙ୍କ ଘରେ ଆଜି ଆମେ ଚୋରି କରିବା। ଏଥିପାଇଁ ସେମାନେ ପ୍ରଥମେ ଏହା ଭାବିଲେ ଯେ ମ୍ୟାନେଜର କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଉଠୁଛନ୍ତି, କେତେବେଳେ ବସୁଛନ୍ତି, ସବୁ କିଛି ଲକ୍ଷ୍ୟ ରଖିବା, ତାପରେ ଯାଇକି ଆଜି ରାତିରେ ଚୋରି କରିବା। ଏହା ଭାବିକି ସେମାନେ କ'ଣ କଲେ ନା, ମ୍ୟାନେଜରଙ୍କର ଯୋଉ ଘର ବାହାରେ ବଗିଚା ଥିଲା, ସେ ବଗିଚା ପାଖରେ ସେଦିନ ସନ୍ଧ୍ୟାରେ 7ଟା 8ଟା ବେଳକୁ ଲୁଚି ରହିକି ଦେଖିବାରେ ଲାଗିଲେ। ତ ସେତେବେଳେ ଦେଖିଲେ ଯେ ସେଇ ସମୟରେ ହିଁ ସେଇ ମ୍ୟାନେଜର ତାଙ୍କ ଘରକୁ ଆସିଲେ। ଘରକୁ ଆସିଲା ବେଳେ ସେ ଡାଇରେକ୍ଟଲି ଘର ଭିତରୁ ପ୍ରବେଶ ନ କରିକି ସେ କ'ଣ କଲେ ନା, ମ୍ୟାନେଜରଙ୍କର ଯୋଉ ବଗିଚା ଥିଲା, ବଗିଚା ପାଖରେ ଯୋଉ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ ପାଖରେ ଆସିକି ସେଠାରେ କିଛି ତାଙ୍କ ବେଗରୁ ବାହାର କରିକି ରଖିଦେଲେ। ରଖିକି ତାପରେ ଯାଇକି ସେ ଘର ଭିତରୁ ପ୍ରବେଶ କଲେ। ଏହା ଦେଖି ଚୋରମାନେ ବହୁତ ଖୁସି ହେଇଗଲେ। କହିଲେ, "ବା, ବହୁତ ବଢିଆ ତ, ଆଉ ଘର ଭିତରୁ ଯାଇକି ଚୋରି କରିକି ଆସିବା କୌଣସି ଆବଶ୍ୟକ ନାହିଁ, କୌଣସି ଟେନସନ ହିଁ ନେବା ଦରକାର ନାହିଁ। ଯାହା ଅଛି ଏଇ ଆମ୍ବ ଗଛ ତଳେ ହିଁ ଲୁଚେଇକି ରଖିଛନ୍ତି ମ୍ୟାନେଜର, ଯୋଉ ସୁନା ଟଙ୍କା ସବୁ କିଛି ସେଇଠୁ ଖୋଳିକି କାଢିକି ଆମେ ଧରିକି ଚାଲିଯିବା କଥା।" ଏହା ଦେଖିକି ସେମାନେ ସେଇଦିନ ରାତିରେ 1 2ଟା ବେଳେ ଚାରିଟା ଯାକ ଚୋର ଫୁଲ ପ୍ଲାନିଂ କରିକି ଆସିଲେ ଆଉ ସେ ଆମ୍ବ ଗଛ ପାଖରେ ଟୋଟାଲ ଏରିଆକୁ ଖୋଳାଖୋଳି କରିବାରେ ଲାଗିଲେ। କିନ୍ତୁ କିଛି ବି ସେଠାରେ ସେମାନେ ପାଇଲେନି। ବିରକ୍ତ ହେଇକି ସେମାନେ କ'ଣ କଲେ, ତା ପରଦିନ ଯେତେବେଳେ ସଣ୍ଡେ ଥିଲା, ସେ ମ୍ୟାନେଜରଙ୍କ ଘରକୁ ଡେଲିଭରି ବୟ ରୂପରେ ଡ୍ରେସ୍ ପିନ୍ଧିକି ଆସିଲେ। ଯେତେବେଳେ ମ୍ୟାନେଜର ଦେଖିଲେ ଯେ ଡେଲିଭରି ବୟ ମାନେ ଆସିଛନ୍ତି, ସେ କ'ଣ କଲେ ନା, ସେମାନଙ୍କୁ ଘର ଭିତରକୁ ଚା ପିଇବା ପାଇଁ ଡାକିଲେ। ଆଉ ଚା ପିଉ ପିଉ ସେଇ ଚୋରମାନଙ୍କ ଭିତରେ ଗୋଟେ ଚୋର ଆଉ କଣ୍ଟ୍ରୋଲ କରିପାରିଲେନି। ସେ ଡାଇରେକ୍ଟଲି କହିଦେଲା ଯେ ମ୍ୟାନେଜର, ଆମେ କୌଣସି ପ୍ରକାରର ଡେଲିଭରି ବୟ ନୁହଁ, ଆମେ ହଉଛୁ ଚୋର। ଆମେ 2 ଦିନ 3 ଦିନ ହେଲା ଆପଣଙ୍କ ଘର ଉପରେ ନଜର ରଖିଛୁ ଆପଣଙ୍କ ଘର ଚୋରି କରିବା ପାଇଁ ବୋଲି। ଆଉ ଆମେ ଦେଖିଲୁ ଯେ ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ଆଉ ଆପଣ ସେ ଆମ୍ବ ଗଛ ତଳେ କିଛି ଲୁଚେଇକି ରଖୁଛନ୍ତି ଆଉ ତାପରେ ଘର ଭିତରକୁ ଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ କାଲି ରାତିରେ ସେଠାରେ ଚୋରାଇବା ପାଇଁ ଆସିଲୁ, ସେଠାରେ ଆମକୁ କିଛି ବି ମିଳିଲାନି। ଏପରି ଆପଣ ସେଠାରେ କ'ଣ ରଖୁଛନ୍ତି? ଏହା ଶୁଣିକି ମ୍ୟାନେଜର ହସିବାରେ ଲାଗିଲେ ଜୋର ଜୋର ସେ ଆଉ କହିଲେ, ମୁଁ ହେଉଛି ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିବା ଜଣେ ମ୍ୟାନେଜର ଅଟେ, ଯାହା ମୁଣ୍ଡରେ କି ବହୁତ ସାରା ପ୍ରେସର ଥାଏ, ବହୁତ ସାରା ଟେନସନ ଥାଏ, ବସ୍ର ଟେନସନ, ଟିମ୍ର ଟେନସନ, ଅଫିସର ଟେନସନ। ଆଉ ଯେତେବେଳେ ମୁଁ ଘରକୁ ଫେରେ, ମୁଁ ବିଲକୁଲ ବି ଚାହେଁନି ଏଇ ସବୁ ଟେନସନ ନେଇକି ମୁଁ ଘର ଭିତରୁ ପ୍ରବେଶ କରିବି ଆଉ ଯାହାର ପ୍ରଭାବ କି ମୋ ପରିବାର ଉପରେ ପଡ଼ିବ ଆଉ ମୋ ପରିବାର ଭିତରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେବ। ମୁଁ ମୋ ଅଫିସର ସବୁ ଟେନସନ ଗୁଡ଼ିକୁ ସେଇ ଆମ୍ବ ଗଛ ଉପରେ ଇମାଜିନ୍ କରିକି ଟାଙ୍ଗି ଦେଇକି ତାପରେ ଯାଇକି ମୋ ଘର ଭିତରକୁ ଫେରିଆସେ। ଏହା ଶୁଣିକି ଚୋରମାନଙ୍କର ମନ ବହୁତ ଦୁଃଖ ହେଇଗଲା ଆଉ ସେମାନେ ସେଠାରୁ ଚାଲିଗଲେ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି ଯେ ଆମେ ଯେତେବେଳେ ଅଫିସରେ କାମ କରୁଛେ ବା ଘରେ ବି ଯୋଉ ହାଉସ ୱାଇଫ ମାନେ ବି କାମ କରୁଛନ୍ତି, ଦିନ ସାରା ବିଭିନ୍ନ ପ୍ରକାର ଟେନସନ ନେଇକି ଆମେ ଥାଉଛେ। ଆଉ ଆମେ ଏଇ ସବୁ ଟେନସନକୁ ନେଇକି ଆମେ ଆମ ପରିବାର ଭିତରେ ବିଭିନ୍ନ ପ୍ରକାର କଳହ ସୃଷ୍ଟି କରୁଛେ ବା ଅଶାନ୍ତି ସୃଷ୍ଟି କରୁଛେ ବା ଆମ ପରିବାର ପ୍ରତି ଯୋଉ ବ୍ୟବହାର ଅଛି ତାହା ଖରାପ କରୁଛେ। ସେଥିପାଇଁ ଏଇ ସବୁ ଟେନସନକୁ ଇମାଜିନ୍ କରିକି କୌଣସି ଗୋଟେ ଇମାଜିନାରୀ ଗଛ ଉପରେ ଟାଙ୍ଗି ଦେବା ଉଚିତ।